ଗୁଜୁରାଟ ଠାରୁ ୬ ରନରେ ହାରିଲା ମୁମ୍ବାଇ। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଠାରୁ ୬ ରନରେ ପରାଜୟ ହୋଇଛି ମୁମ୍ବାଇ। ଅହମ୍ମଦାବାଦରେ ଖେଳାଯାଇଥିବା ଏହି ମ୍ୟାଚ୍କୁ ଜିତିବା ପାଇଁ ମୁମ୍ବାଇ ହାତରେ ସୁଯୋଗ ରହିଥିଲା, କିନ୍ତୁ ପରେ ଦଳ ପରାଜିତ ହୋଇଥିଲା। ଗୁଜୁରାଟ ଟାଇଟନ୍ସ 20 ଓଭରରେ ୱିକେଟ୍ ହରାଇ 168 ରନ୍ କରିଥିଲା। ଅଧିନାୟକ ଶୁଭମନ ଗିଲ୍ 31 ରନ୍ କରି ସାଇ ସୁଦର୍ଶନ 45 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ଜସପ୍ରୀତ ବୁମରା 14 ରନ୍ରେ ତିନୋଟି ୱିକେଟ୍ ନେଇଥିଲେ। ମୁମ୍ବାଇ ଶେଷ ଓଭର ପର୍ଯ୍ୟନ୍ତ ଲଢ଼େଇ କରି 9 ୱିକେଟ୍ରେ 162 ରନ୍ କରିପାରିଥିଲା। ନୂତନ ଅଧିନାୟକ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହା ଥିଲା ପ୍ରଥମ ମ୍ୟାଚ୍। ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସ ଅଧିନାୟକ ଥିଲେ। ସେହିପରି ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 20 ରନ୍ରେ ହରାଇଥିଲା ରାଜସ୍ଥାନ ରୟାଲ୍ସ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ 4 ୱିକେଟ୍ ହରାଇ 193 ରନ୍ କରିଥିଲା। ଅଧିନାୟକ ୱିକେଟ୍ କିପର ସଞ୍ଜୁ ସାମସନ 52 ବଲ୍ରେ ତିନୋଟି ଚୌକା ଓ ଛଅଟି ଛକା ସହ 82, ରିୟାନ ପରାଗ 43 ରନ୍ କରିଥିଲେ। ଜବାବରେ ଲକ୍ଷ୍ନୌ ୬ ୱିକେଟ୍ରେ 143 ରନ୍ ହିଁ କରିପାରିଥିଲା। ସଞ୍ଜୁ ସାମସନ player of the match ହୋଇଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।